ଧକ୍କା ଦେଲା ଆମ୍ବୁଲାନ୍ସ ଏବଂ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ମୃତ। ମହାନଦୀ ସେତୁ ଉପରେ ଇଏ ମର୍ମନ୍ତୁଦ ସଡକ ଦୁର୍ଘଟଣା ହେଇଛି। ଗାଡ଼ି ରଖି ନଦୀ ଦେଖୁଥିବା ସମୟରେ ବାଇକକୁ ପଛପଟୁ ଧକ୍କା ଦେଇଥିଲା ବ୍ରିଜ ଉପରେ ଆସୁଥିବା ଆମ୍ବୁଲାନ୍ସ। ଦୁଇ ଶିଶୁଙ୍କ ସାମ୍ନାରେ ଚାଲିଗଲା ବାପା ମାଙ୍କ ଜୀବନ। ଇଏ ଦୁର୍ଘଟଣା ଘଟିଛି, ଆମ୍ବୁଲାନ୍ସ ଦେଲା ଧକ୍କା। ମହାନଦୀ ସେତୁ ଉପରେ ଇଏ ମର୍ମନ୍ତୁଦ ସଡକ ଦୁର୍ଘଟଣା ହେଇଛି। ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ମୃତ ଏବଂ ଗାଡ଼ି ରଖିକି ନଦୀକୁ ଦେଖୁଥିଲେ ସ୍ୱାମୀ ସ୍ତ୍ରୀ। ତାଙ୍କର ଦୁଇ ଛୁଆଙ୍କ ସାମ୍ନାରେ ହିଁ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ ମେଡିକାଲରେ ମାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି ଏବଂ ମୃତକ ହେଇଛନ୍ତି ସଦେଇପୁର ଗାଁର ମିଟୁ ବେହେରା ଏବଂ ପତ୍ନୀ ମନୋରମା ବେହେରା। ଇଏ ଆପଣ ଦେଖିପାରୁଛନ୍ତି, ଏ ମହାନଦୀ ସେତୁକୁ ଦେଖୁଥିବା ସମୟରେ ତାଙ୍କର ବାଇକ୍ ରଖିକି ଦେଖୁଥିବା ସମୟରେ ଆମ୍ବୁଲାନ୍ସ ଧକ୍କା ଦେଇଥିଲା ପଛପଟୁ ଏମାନଙ୍କୁ ଏବଂ ଘଟଣାସ୍ଥଳରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀଙ୍କର ଡାକ୍ତରଖାନାରେ ହିଁ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତରମାନେ ଏବଂ ତାଙ୍କର ଛୁଆମାନଙ୍କ ଆଗରେ ହିଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଦୁଇ ଶିଶୁଙ୍କ ସାମ୍ନାରେ ବାପା ମାଙ୍କର ଇଏ ଅକାଳ ମୃତ୍ୟୁ ଘଟିଛି ଏବଂ ଆମ୍ବୁଲାନ୍ସ ଧକ୍କାରେ ହିଁ ଇଏ ଘଟଣା ହେଇଛି। ଏବଂ ଇଏ ଦେଖିପାରୁଛନ୍ତି, ଇଏ ସେଇ ସ୍ଥାନ ଯେଉଁଠି ଏଭଳି ଗୋଟିଏ ଦୁର୍ଘଟଣା ସକାଳୁ ସକାଳୁ ଘଟିଯାଇଛି। ମହାନଦୀ ସେତୁ ଉପରେ ଗାଡ଼ି ରଖିକି ସେମାନେ ମହାନଦୀ ଦେଖୁଥିଲେ। ନଦୀ ସମୟ ଦେଖୁଥିବା ସମୟରେ ହିଁ ଏମିତି ଏକ ଅଘଟଣ ଘଟିଦେଇଛି ଏବଂ ତାଙ୍କ ବାଇକକୁ ପଛପଟୁ ହିଁ ଧକ୍କା ଦେଇଥିଲା ଗୋଟିଏ ଆମ୍ବୁଲାନ୍ସ। ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ହୋଇଥିଲା, ହସ୍ପିଟାଲରେ ମାଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଶିଶୁଙ୍କ ଆଗରେ ହିଁ ଏଭଳି ଅଘଟଣ ଘଟିଛି। ଇଏ ଆପଣ ଦେଖିପାରୁଛନ୍ତି ସେ ମହାନଦୀ ସେତୁର ଦୃଶ୍ୟ, ଯେଉଁଠି ଠିଆ କରିକି ତାଙ୍କର ବାଇକକୁ ରଖିକି ହିଁ ସେମାନେ ନଦୀକୁ ଦେଖୁଥିଲେ, ନଦୀର ଦୃଶ୍ୟକୁ ଦେଖୁଥିଲେ। ଏ ସମୟରେ ପଛପଟୁ ଆସୁଥିବା ଆମ୍ବୁଲାନ୍ସ ହିଁ ସେମାନଙ୍କୁ ଧକ୍କା ଦେଇଥିଲା ଏବଂ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ପିଲାମାନେ ବର୍ତ୍ତମାନ କିଛି ସ୍ପଷ୍ଟ ହୋଇନାହିଁ କିଭଳି ଅବସ୍ଥାରେ ଅଛନ୍ତି, କିନ୍ତୁ ଇଏ ଘଟଣା ଆଜି ଯେଉଁଭଳି ଭାବରେ ଆସୁଛି ବର୍ତ୍ତମାନର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୌଦ୍ଧରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ସ୍ତ୍ରୀଙ୍କର ହସ୍ପିଟାଲରେ ହିଁ ମୃତ୍ୟୁ ହୋଇଯାଇଛି।